ସହ ଚାରିଜଣ ଅନ୍ତରାଜ୍ୟ ଲୁଟେରା ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। ଏହି ଗ୍ୟାଙ୍ଗର ଚାରିଜଣଙ୍କୁ ବ୍ରହ୍ମପୁରର ଗୋଟିଏ ସପିଂ ମଲ୍ରୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ସମସ୍ତେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ବାସିନ୍ଦା। ସେମାନେ ହେଲେ ବୁରହାନ ଜିଲ୍ଲାର ନେପାନଗର ଥାନା ଅନ୍ତର୍ଗତ ନାୟଖେଡ଼ା ଗ୍ରାମର ଅମିନ ଖାନ, ଉଦୁଧିଆ ଚୌକ ଗ୍ରାମର ଫିରୋଜ ଖାନ, ଧର ଜିଲ୍ଲାର ଧରମପୁରୀ ଥାନା ଅଞ୍ଚଳର ସାଦିକ ଖାନ ଏବଂ ମନବାର ଥାନା ଅନ୍ତର୍ଗତ ଖେରମାଜାଗିର ଗ୍ରାମର ମୁସ୍ତାକ ଖାନ ବୋଲି ଜଣାପଡ଼ିଛି। ସେମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଭିନ୍ନ ସୁନାରୂପା ଅଳଙ୍କାର ନେଇଯାଉଥିବା ବ୍ୟବସାୟୀମାନଙ୍କୁ ନିଶାନା କରି ଲୁଟ୍ କରୁଥିଲେ। ଗତ ଜୁନ୍ ମାସରେ 35 କିଲୋଗ୍ରାମ ରୂପା ଚୋରି ହୋଇଥିବା ନେଇ ଢେଙ୍କାନାଳ ସଦର ଥାନାରେ କେସ୍ ନମ୍ବର 553 30/6/24 ହୋଇଥିବା ବେଳେ ଗତ 26/7/2024 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କେସ୍ ନମ୍ବର 622 ଅନୁଯାୟୀ କେସ୍ ଅନୁବନ୍ଧିତ ହେବା ସହ ପୋଲିସ ତଦନ୍ତ ଜାରି ରଖିଥିଲା। ଜଣେ ପଶ୍ଚିମବଙ୍ଗର ବ୍ୟବସାୟୀ 17 କିଲୋଗ୍ରାମ ସୁଧ ରୂପା ନେଇ ମା ଖମ୍ବେଶ୍ୱରୀ ବସ୍ରେ ବ୍ରହ୍ମପୁର ନେଇଯାଉଥିବା ବେଳେ ଭେଜିପୁଟ ଫାଣ୍ଡି ନିକଟରେ ଜଳଖିଆ ଖାଇବା ପାଇଁ ବସ୍ ରହିଥିବା ବେଳେ ବ୍ରହ୍ମପୁରରୁ କାର୍ରେ ପିଛା କରି ଆସୁଥିବା ଏହି ଲୁଟେରା ଗ୍ୟାଙ୍ଗ ସମସ୍ତ ରୂପା ଲୁଟ୍ କରି ଖସି ପଳାଇଥିଲେ। ଏନେଇ ଭେଜିପୁଟ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ସେହିଦିନଠାରୁ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ମିଳିତ ଭାବେ ତଦନ୍ତ ଜାରି ରଖିଥିଲେ। ଶେଷରେ ଏହି ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ମହିନ୍ଦ୍ରା କାରକୁ ଜବତ କରିବା ସହ ଏଥିସହିତ ଚାରୋଟି କିପ୍ୟାଡ୍ ମୋବାଇଲ ଫୋନ୍ ଓ ଗୋଟିଏ ସ୍ମାର୍ଟଫୋନ୍ ଓ ନଗଦ 65,650 ଟଙ୍କା ଜବତ କରାଯାଇଛି। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।